ଭାରତୀୟ ରେଳବାଇ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଭୁବନେଶ୍ୱରସ୍ଥିତ ହୋଟେଲ ପିକେ ପ୍ୟାଲେସଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ମନୋରଞ୍ଜନ ପାସୱାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶା ପ୍ରଭାରୀ ମନୋରଞ୍ଜନ ସେଠୀ ଶ୍ରମିକମାନଙ୍କ ଲୁହ, ଶ୍ରମ ଓ ଲହୁର କଥା କହିବା ସହ ସରକାରଙ୍କ ପାଖରେ ଏଣିକି ଦାବି ଜୋରଦାର ହେବ ବୋଲି ପ୍ରକାଶ କରିଥିଲେ। ଓଡ଼ିଶା ମାଲଗୋଦାମ ଶ୍ରମିକ ସଂଘର କୋର୍ କମିଟି ଅଧ୍ୟକ୍ଷା ତଥା ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି ଶ୍ରମିକମାନଙ୍କ ହକ୍ର ଲଢ଼େଇ ଜାରି ରହିବ ବୋଲି କହିବା ସହ ଉପଯୁକ୍ତ ସେବା ପାଇଁ ଯେମିତି ଉପଯୁକ୍ତ ସମ୍ମାନ ଶ୍ରମିକମାନେ ପାଇବେ, ସେଥିପାଇଁ ସଂଗଠନର ସ୍ୱର କେବେ ନୀରବି ଯିବ ନାହିଁ ବୋଲି କହିଥିଲେ। ଶ୍ରମିକମାନଙ୍କ ପରିଶ୍ରମରେ ହେଉଛି ଦେଶର ପ୍ରଗତି, ଏକଥାକୁ ସରକାର ମନେ ରଖିବା ସହ ଶ୍ରମିକମାନଙ୍କ ବିକାଶ ପାଇଁ ହାତ ବଢ଼ାଇବା ଦରକାର ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଶ୍ରମିକ ସାମିଲ ହୋଇଥିଲେ।
आज उड़ीसा प्रदेश में हमारा एक कार्यकर्ता सम्मेलन आज रखा गया है और उड़ीसा प्रदेश के अंतर्गत जितने भी माल गोदाम के वर्कर हैं, उनके मुख्य मुख्य लोग आज इस कार्यक्रम में सम्मिलित हुए। इस कार्यक्रम का मुख्य उद्देश्य ये है कि भारत सरकार के साथ हमारी संगठन जो रेलवे माल गोदाम के श्रमिकों के हक अधिकार की लड़ाई 1998 से लड़ती आ रही है, उसमें माल गोदाम के श्रमिकों को एक पहचान, उनका एक आइडेंटिटी और मजदूरों का जो मांग डिमांड था, जिसको हम लोगों ने 23 मार्च 2021 के त्रिपक्षीय बैठक में इन मजदूरों की समस्याओं के लेकर के बैठक हुई थी, तो भारत सरकार द्वारा यह निर्णय लिया गया कि माल गोदाम के श्रमिकों का पूरे भारतवर्ष के उनको पंजीकरण कर करके उनकी सारी मांगों को उन तक पहुंचाने का काम किया जाए। यहाँ पर बहुत सारे माल गोदाम में लगभग 80% श्रमिकों का पंजीकरण हो चुका है। जो लोगों का बच गया है, उनका कार्य को तेजी गति से कंप्लीट किया जा रहा है। आज इस कार्यक्रम में सरकार के तरफ से जो मांग प्राप्त हुआ है और आने वाले समय में हमारा रेलवे माल गोदाम के श्रमिकों के फिक्स मजदूरी और वेतन मान तय होना है। रेलवे के द्वारा बहुत सारी फैसिलिटी है जो रेल मंत्रालय के साथ हमारी बैठक होने वाली है। इस विषय पर अपने सभी पदाधिकारियों के साथ विचार विमर्श करने के लिए आज इस कार्यक्रम का संयोजन किया गया है। तो को देश तक पहुंचाने, सरकार तक पहुंचाने के लिए हमारे आप मीडिया बंधु जो भारत के चौथा स्तंभ है, आप यहाँ पहुँचे। इन मजदूरों अंतिम पंक्ति में समाज में गुसर बसर करने वाले श्रमिकों के लिए, इसके लिए मैं आपका हार्दिक अभिनंदन स्वागत करता हूँ।
ପ୍ରଦେଶ ପ୍ରଭାରୀ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରରେ ସୁଚାରୁ ରୂପେ କାମ କରୁଛି।
ସାର୍, ଭାରତୀୟ ରେଲୱେ ମାଲଗୋଦାମ ସଂଘ ଆଜି ତାର ପ୍ରୋଗ୍ରାମ ଆୟୋଜନ କରୁଛି। ଆପଣମାନଙ୍କର କ'ଣ ପ୍ରମୁଖ ମୁଦ୍ଦା ରହିବ ଯେଉଁଟା ଶ୍ରମିକମାନଙ୍କର ବିକାଶକୁ ନେଇକରି ସରକାରଙ୍କ ପାଖରେ?
ଆଜି ସଂଘ 23 ବର୍ଷ ଧରି ସରକାର ସହିତ ଲଢ଼େଇ କରି, ସେ ଜେଲ୍ ଭର ଆନ୍ଦୋଳନ ହେଉ, ସଂସଦ ଘେରାଉ ହେଉ, ବହୁବାର ଆନ୍ଦୋଳନ କରି ଆମର ଯେଉଁ ସଂଘର ରାଷ୍ଟ୍ରୀୟ ନେତା ଅରୁଣ ପାସୱାନ ଆଉ ତାଙ୍କର ସୁପୁତ୍ର ଯେଉଁ ରହିଲେ କୁମାର ମନୋରଞ୍ଜନ, ସରକାର ସହିତ ବାର ବାର ବୈଠକ କରି ତାଙ୍କ ଯେଉଁ 13 ମାଙ୍ଗକୁ ପୂରଣ କରିବା ପାଇଁ ଗୋଟେ ଐତିହାସିକ ବିଜୟୀ ସୃଷ୍ଟି ହେବା ପାଇଁ ଯାଉଛି। ଯେଉଁ କୁମାର ମନୋରଞ୍ଜନ ଯେ ତା ଛାତ୍ର ଜୀବନରୁ 23 ବର୍ଷ ବୟସରୁ ଏ ସଂଗଠନ ସହିତ ଯୋଡ଼ି ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ସହିତ ବାର ବାର ବୈଠକ କରି ଏ ଶ୍ରମିକମାନଙ୍କ ହକ୍କୁ ଦେବା ପାଇଁ ସାରା ଭାରତବର୍ଷରେ ଗୋଟେ ଗୋଟେ ସ୍ଥାନକୁ ଘୁରିକି ତାଙ୍କର ପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ଆଜି ସରକାରୀ ମାନିବା ପାଇଁ ବାଧ୍ୟ ହେଇଗଲାଣି। ତେଣୁ ଆଗାମୀ ଦିନରେ ସରକାର ସହିତ ସଂଗଠନର ଯେଉଁ ଆମର ରାଷ୍ଟ୍ରୀୟ ପ୍ରଭାରୀ ମନୋରଞ୍ଜନ କୁମାର ଏବଂ ଭାରତ ସରକାରଙ୍କ ଯେଉଁ ରେଳ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟ ସହିତ ଯେଉଁ ବାକି ମାଙ୍ଗ ଅଛି, ତାକୁ ବହୁତ ଶୀଘ୍ର ପୂରଣ କରିକି ଏ ଶ୍ରମିକମାନଙ୍କର ହକ୍ ଅଧିକାର ପୂରଣ ହେବ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ କରୁଛି। ସେଇଥିପାଇଁ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଗୋଟେ କଥା ଆଜି ଶିଳ୍ପୀ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ମୁଁ ଆମର ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଷ୍ଟେଟ୍ର କୋର୍ କମିଟିର ହେଡ଼୍ ଅଛି, ଆନ୍ଧ୍ରପ୍ରଦେଶର ପ୍ରେସିଡେଣ୍ଟ ଅଛି। ଆମେ ତ ବର୍ଷ ବର୍ଷ ଧରିକି ଲଢ଼େଇ କରି ଚାଲିଛୁ ଶ୍ରମିକ ଭାଇମାନଙ୍କ ପାଇଁ। ଆଉ ଇଏ ତ ଗୋଟିଏ କର ଭାତ ହାଣ୍ଡି ନୁହଁ, ଇଏ ଲକ୍ଷ ଲକ୍ଷ ଲୋକଙ୍କର ପରିବାରର ଭାତ ହାଣ୍ଡି। ଆମେ ତା ପାଇଁ ଯେଉଁଭଳି ଭାବରେ ଲଢ଼େଇ କରିଛୁ, ଏ କଥା ସରକାରଠୁ ଆରମ୍ଭ କରି ସମସ୍ତେ ସବୁଆଡ଼େ ଦେଖୁଛନ୍ତି। ଆଜି ମଧ୍ୟ ଆମର ସେଇ ବୈଠକ ଗୋଟେ ହେଉଛି ଓଡ଼ିଶାରେ। ଆଉ ଏଇ ବୈଠକରେ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ ଭାଇମାନଙ୍କ ମନରେ କେମିତି ଖୁସି ଦେବୁ, ଶ୍ରମିକ ଭାଇମାନଙ୍କ ମନରେ କେମିତି, ପରିବାରରେ କେମିତି ହସ ଫୁଟେଇବୁ। ତେଣୁ ଆମେ ସେଇଥିପାଇଁ ସବୁବେଳେ ଯେଉଁ ଲାଗିଛୁ, ସେଥିପାଇଁ ଏଇ ତାର ହେଉଛି ଏଇଟା ହେଉଛି ଗୋଟେ ପ୍ରକାରର ମାନେ ଫଳ। ଆଉ ଆଜି ଆମେ ଏଇ ଯେଉଁ ଆର ଯାହା ବି ଫଳାଫଳ ବାହାରିବ, ତାପରେ ଆମେ ତ୍ରିସ୍ତରୀୟ ବୈଠକ କରିବୁ ଦିଲ୍ଲୀରେ। ଆଉ ସେ ବୈଠକ ଦ୍ୱାରା ଆମେ ଜାଣିପାରିବୁ ଯେ ଆପଣମାନେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଏ ଲଢ଼େଇ କରୁଥିଲା। ଏଇ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଯେଉଁ ଲଢ଼େଇ କରିଛି, ସେ ଲଢ଼େଇର ଫଳାଫଳ ସେମାନଙ୍କୁ ଯଥାଶୀଘ୍ର ମିଳିବ।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।